ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ସଂଖ୍ୟା। ପ୍ରଶ୍ନ ନମ୍ବର 3। 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶ ଘରର ଅଙ୍କ ଏକ ଘରର ଅଙ୍କର 2 ଗୁଣ, ଶତ ଘରର ଅଙ୍କ ଦଶ ଘର ଅଙ୍କର 2 ଗୁଣ ଓ ସହସ୍ର ଘର ଅଙ୍କର ଅଧା। ଯଦି ଅଙ୍କଗୁଡ଼ିକର ଯୋଗଫଳ 15 ହୁଏ, ତେବେ ସଂଖ୍ୟାଟି କେତେ? ଆମେ 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ଘରର ଅଙ୍କ ଏକକ ଘର ଅଙ୍କର 2 ଗୁଣ, ଏକ ଘର ଅଙ୍କର 2 ଗୁଣ। ଯଦି ଆମେ ଜାଣିବା, ଯଦି ଆମେ ଏକକ ଘର ଅଙ୍କ 1 ହୁଏ ବା ଏକ ଗୁଣ, ଏକ ଗୁଣ। ପଚାରିଛି ପୁଣି ଦଶକ ଘର ଅଙ୍କର 2 ଗୁଣ, ତେବେ ଦଶକ ଘରର ଅଙ୍କ 2 ଗୁଣ, ଦଶକ ଘରର ଅଙ୍କ 1 ଗୁଣ 2 ସମାନ 2 ଗୁଣ। ପଚାରିଛି ଶତକ ଘର ଅଙ୍କ ଦଶ ଘର ଅଙ୍କର 2 ଗୁଣ, ଶତକ ଘର ଅଙ୍କ, ଶତକ ଘରର ଅଙ୍କ ଦଶକ ଘର ଅଙ୍କର, ଶତକ ଘର ଅଙ୍କ ଦଶ ଘର ଅଙ୍କର 2 ଗୁଣ। ତ ଦଶ ଘର ଅଙ୍କ ଅଛି ଆମର 2 ଗୁଣନ ଶତକ ଘର ଅଙ୍କ ହେଉଛି 2 ସମାନ 4 ଗୁଣ। ଶତକ ଘରର ଅଙ୍କ ଦଶ ଘରର ଅଙ୍କ ଠାରୁ 4 ଗୁଣ, ସରି, ଦଶ ଘର ଅଙ୍କ ଠାରୁ ଶତ ଘର ଅଙ୍କ 2 ଗୁଣ ଅଧିକ। ଦଶ ଘର ହେଲା ଆମର 2, ଶତ ଘର ହେଲା ଆମର 2 ସମାନ 4 ଗୁଣ। ତାପରେ ସହସ୍ର, ସହସ୍ର, ସହସ୍ର ଘରର ଅଧା। ତାହେଲେ ସହସ୍ର ଘର ଅଙ୍କର ଅଧା ଯଦି ଅଙ୍କ ଗୁଡ଼ିକର ଯୋଗଫଳ 15, ତାହେଲେ ସହସ୍ର ଅଙ୍କର ସହସ୍ରର ଅଧା, ଶତ ଘର ଅଙ୍କ ଠାରୁ ସହସ୍ର ବା ହଜାର ଘରର ଅଙ୍କ ଠାରୁ ଅଧା। ଯଦି ଆମର ଇଏ ହେଲା 4 ଗୁଣ ହେଉଛି ଶତକ ଘର ହେଲା, ଶତକ ଘର ହେଲା ଅଙ୍କ 4 ଗୁଣ, ତାହେଲେ ସହସ୍ର ବା ହଜାର, ହଜାର ଘରର ଅଙ୍କ ହେବ, ସହସ୍ର ବା ହଜାର ଘରର ଅଙ୍କର ଅଧା ସମାନ 8। 8, କାରଣ ଶତକ ଘର ଅଙ୍କର 4 ଗୁଣ ହେଲେ ସହସ୍ର ଘରର ଅଙ୍କ ଅଧା, 8ର ଅଧା ହେଉଛି 4 ବା 8ର ଅଧା ହେଉଛି 4 ହେଉଛି ଶତକ ଘର, ସହସ୍ର ଘର ହେଲା 8। ଅଙ୍କ ଗୁଡ଼ିକୁ ଯଦି ଆମେ ମିଶେଇ ଦେବା, ଅଙ୍କ ଗୁଡ଼ିକୁ ମିଶେଇବା ବା ଯୋଗ କରିବା, ଯୋଗ କରିବା ଯେମିତିକି ଯୋଗଫଳ ଆମର 15 ହେଉଥିବ। ତାହେଲେ 8 ଯୁକ୍ତ 4 ଯୁକ୍ତ 2 ଯୁକ୍ତ 1 ସମାନେ 8 4 12, 12 2 14, 1 15, 15। ତାହେଲେ ଆମେ 15 ଗୁଣକୁ, 15 ଗୁଣକୁ ସମାନ 15। ତାହେଲେ 1 ଗୁଣକୁ ଆମେ ନେଲେ 1 ବା ଏକ ଅଙ୍କ, ଏକ ଅଙ୍କ ଅଙ୍କ 2 ଗୁଣକୁ ନେଲେ, ଗୁଣକୁ ନେଲେ ସମାନ 2 ବା ଦଶକ ଅଙ୍କ। 4 ଗୁଣକୁ ନେଲେ, ଗୁଣକୁ ନେଲେ ସମାନ 4 ଶତକ ବା ଶହକ, ଶତକ ଘରର ଅଙ୍କ। ଏବଂ 8 ଗୁଣକୁ, 8 ଗୁଣକୁ ନେଲେ 8 ହଜାର ବା ସହସ୍ର।
ସହସ୍ର ଘରର ଅଙ୍କ। ତାହେଲେ ସଂଖ୍ୟାଟି ହେଉଛି ଆମର 8, ସଂଖ୍ୟାଟି ହେଉଛି 8 4 2 1। ଉତ୍ତର ଏକକ ଘରର ଅଙ୍କ, ଏକ ଘର ଅଙ୍କ ସମାନ 1 ଗୁଣ। ଦଶକ ଘରର ଅଙ୍କ, ଦଶକ ଘରର ଅଙ୍କ ସମାନ 1 ଗୁଣ 2 ସମାନ 2 ଗୁଣ। ଶତକ ଘରର ଅଙ୍କ, ଅଙ୍କ ସମାନ ଦଶ ଘର ଦଶର 2 ଗୁଣ, ଶତକ ଘର 2 ଗୁଣ, 2 ଗୁଣ 2 ସମାନ 4 ଗୁଣ। ତାପରେ ସହସ୍ର ବା ହଜାର ଘର, ସହସ୍ର ଘରର ଅଙ୍କ ସରି ଶତକ ଘରର ଅଙ୍କ, ଶତକ ଘରର ଅଙ୍କ ଅଧା ହୋଇ 4 ସମାନ 4 ଗୁଣ। ସହସ୍ର ଘରର ଅଙ୍କ ସମାନ 8 ଗୁଣ, 8 ଗୁଣ। ଏଇ ଯୋଉ 1, 10, ଶହ, ହଜାର, ଏଇ ଯୋଉ ସଂଖ୍ୟା ଆମେ ସବୁ ପାଇଲେ 4 ସରି 8 4 2 1କୁ ଆମେ ଯୋଗ କରିବା, ଅଙ୍କମାନଙ୍କର ସମଷ୍ଟି। ଅଙ୍କମାନଙ୍କର ଯୋଗଫଳ ବା ସମଷ୍ଟି ଯୋଗଫଳ ସମାନ 8 ଯୁକ୍ତ 4 ଯୁକ୍ତ 2 ଯୁକ୍ତ 1 ସମାନ 15। 15। ତେବେ 15 ଗୁଣକୁ 15 ଗୁଣକୁ ସମାନ 15, 1 ଗୁଣକୁ ନେଲେ ସମାନ 1 ଏକକ ଅଙ୍କ, ଏକକ ଅଙ୍କ। 2 ଗୁଣକୁ ନେଲେ ସମାନ 2 ବା ଦଶକ ଘରର ଅଙ୍କ। 4 ଗୁଣକୁ ନେଲେ ସମାନ 8 ବା ଶତକ ଘରର ଅଙ୍କ। 8 ଗୁଣକୁ ନେଲେ ସମାନ 8000 ବା 8 ସହସ୍ର, ସହସ୍ର ଅଙ୍କ। ଆମର ସଂଖ୍ୟାଟି ହେଉଛି ସମାନ 8 4 2 1। ଅତଏବ ସଂଖ୍ୟାଟି ହେଉଛି 8421। ଉତ୍ତର।